ସାରା ଭାରତ ବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା କଂଗ୍ରେସ କମିଟି ପାଳନ କରୁଛି। ସାରା ଭାରତ ବର୍ଷରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଡାକରା ଦେଇଛି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ ହେଲା ଆଜି ଭାରତୀୟ ଜାତୀୟ ଜନତା ପାର୍ଟି ବିଜେପି ଭାରତକୁ ଶାସନ କରିଲା ପରେ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ସରକାର ଅଛି, ବର୍ତ୍ତମାନ ସମ୍ବିଧାନର ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ସେ ସମ୍ବିଧାନ ଅଗଣତାନ୍ତ୍ରିକ ଭାବରେ ଚାଲୁଛି, ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଯାଉନାହିଁ। ଇଲେକ୍ସନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟଧାରାକୁ ମଧ୍ୟ ଗଣତନ୍ତ୍ରକୁ ସେ ଉତ୍ପାଟନ କରିଲା ଭଳିଆ ବ୍ୟବସ୍ଥା କରୁଛନ୍ତି। ଆମର ପୂର୍ବଜ ଯିଏ ସମ୍ବିଧାନକୁ ପ୍ରଣୟନ କରିଥିଲେ, ସେ ଭୀମ ରାଓ ଆମ୍ବେଦକର ମହୋଦୟ ଯେଉଁ ଆଇନ ପ୍ରଣୟନ କରିକି ଯାଇଛନ୍ତି, ତାକୁ ମଧ୍ୟ କିଛି ଦୃଷ୍ଟାନ୍ତମୂଳକ ଭାବରେ ସରକାର ତାକୁ ବ୍ୟବସ୍ଥା ଭିତରୁ ତାକୁ ଉଠେଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ସାରା ଭାରତବାସୀ ଆମେ ନିନ୍ଦା କରୁଛୁ ଯେ ଏହାକୁ ସରକାର ଉଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ ଯେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ସାରା ରାଜ୍ୟ ଚାଲୁ, ସାରା ଦେଶ ଚାଲୁ। ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏ ଦେଶରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ରହିଛି। ସବୁ ଜାତି ଧର୍ମର ଲୋକ ଏଇଠି ସମାନ ସମଭାବନା ଭାବରେ ମହାତ୍ମା ଗାନ୍ଧୀ ଆମର ଯେଉଁ ଡାକରା ଦେଇଥିଲେ ଦେଶ ସ୍ୱାଧୀନତା ବେଳେ, ସେଇ କାର୍ଯ୍ୟକ୍ରମକୁ ଆଧାର କରି ଭାରତୀୟ ଜାତୀୟ କଂଗ୍ରେସ ଏହି ପନ୍ଥା ଅବଲମ୍ବନ କରିଛନ୍ତି। ଗାନ୍ଧୀ ପଥେ ଚାଲ ଏବଂ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ।